ମହାନଦୀରେ ବୁଡ଼ିଲା ଯାତ୍ରୀବାହୀ ଡଙ୍ଗା, ଏକ ମୃତ, 7 ନିଖୋଜ। ଲଖନପୁର ସରଦାରୁ ବାଞ୍ଜିପାଲି ଯାଉଥିବା ବେଳେ ଅଘଟଣ। 43 ଜଣଙ୍କୁ ଉଦ୍ଧାର କଲେ ମତ୍ସ୍ୟଜୀବୀ। ନିଖୋଜଙ୍କୁ ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। 42 ଡିଗ୍ରୀ ତାପମାତ୍ରାରେ ବି ଜମୁଛି ପ୍ରଚାର। ସମ୍ବଲପୁରରେ ବିଜେଡି ବିଜେପିର ଜୋରଦାର ପ୍ରଚାର। ରେଙ୍ଗାଲିରେ ବୁଲି ବୁଲି ଭୋଟ ମାଗୁଛନ୍ତି ପ୍ରଣବ। ସେପଟେ ବିଭିନ୍ନ ନିର୍ବାଚନୀ ମଣ୍ଡଳୀରେ ପ୍ରଚାର କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 43.8 ଡିଗ୍ରୀ ତାପମାତ୍ରା ରେକର୍ଡ। 7ଟି ସହରରେ ପାରଦ ଟପିଲା 41 ଡିଗ୍ରୀ। ସେପଟେ ଅଂଶୁଘାତରେ ଜଣଙ୍କର ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଗତଥରର ପରାଜୟର କାରଣରୁ ଏଥର ଖୋଜା ଚାଲିଛି ବିଜୟର ବାଟ। କାହିଁକି ପୁରୀ ବିଧାନସଭା ହାରିଲା ବିଜେଡି? ସଭାରେ କାରଣ କହିଲେ ପୁରୀ ଜିଲ୍ଲା ସଭାପତି। ସାଂସଦ ପ୍ରାର୍ଥୀଙ୍କୁ ସଦରରୁ ମିଳିଥିଲା ଅଧିକ ଭୋଟ, ହେଲେ ବିଧାନସଭା ପ୍ରାର୍ଥୀଙ୍କୁ କମ୍ ଭୋଟ ମିଳିଥିବା ଥିଲା ପରାଜୟର କାରଣ। ପ୍ରଥମ ପର୍ଯ୍ୟାୟ ପାଇଁ 21 ରାଜ୍ୟରେ 102 ଆସନରେ ଚାଲିଛି ମତଦାନ। ଦିନ 3ଟା ସୁଦ୍ଧା ପାଖାପାଖି 40%ରୁ ଅଧିକ ମତଦାନ। ତ୍ରିପୁରାରେ ସର୍ବାଧିକ 68% ଏବଂ ପଶ୍ଚିମବଙ୍ଗରେ 60%ରୁ ଅଧିକ ଭୋଟ। ନାମାଙ୍କନ ଭରିଲେ ଅମିତ ଶାହ। ଗାନ୍ଧୀନଗର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କଲେ ଗୃହମନ୍ତ୍ରୀ। ଉପସ୍ଥିତ ଥିଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ପଟେଲ ଓ ବିଜେପିର ବରିଷ୍ଠ ରାଜ୍ୟ ନେତୃତ୍ୱ। 2019ରେ 5 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟବଧାନରେ ଜିତିଥିଲେ କେନ୍ଦ୍ରମନ୍ତ୍ରୀ। ଏବଂ ସାଇବର ଠକଙ୍କ ନୂଆ ତରିକା, ଗାଡ଼ି ଚାଳକଙ୍କୁ କରୁଛନ୍ତି ଟାର୍ଗେଟ। ଓଭର ସ୍ପିଡିଂରେ ଟଙ୍କା କଟିଛି କହି ଲିଙ୍କ ପଠାଇ କରୁଛନ୍ତି ଆକାଉଣ୍ଟ ଖାଲି। ଟ୍ୱିଟ୍ କରି ଲୋକଙ୍କୁ ସଚେତନ କଲା କମିଶନରେଟ୍ ପୋଲିସ।